ଭାଇମାନେ, ଆମେ ଆସି ପହଞ୍ଚିଗଲାଣୁ ଓଁ ଶ୍ରୀ ଶ୍ରୀ ଲଡ଼ୁକେଶ ମହେଶ ଲଡ଼ୁ ବାବାଙ୍କ ନାଁରେ ପରିଚିତ। ଆସନ୍ତୁ, ବେଢ଼ା ଭିତରକୁ ଯିବା, ଦେଖିବା। ଆସନ୍ତୁ ତାହେଲେ। ଲଡ଼ୁ ବାବା ପ୍ରତ୍ୟକ୍ଷ ଠାକୁର। ତାଙ୍କ ନାଁରେ ଯେତେ କିମ୍ବଦନ୍ତୀ ଅଛି, ଯେତେ ଶୁଣୁଥିବେ ସେମିତି ଶୁଣୁଥିବେ, ସରିବନି। ତେଣୁ ସର୍ଟକଟ୍ରେ ଆମେ ସାରିବାକୁ ପଡ଼ିବ। ଏତେ କିଛି କହିବାର ନାହିଁ। ଆପଣ ଖାଲି ଦୃଶ୍ୟମାନ ଦେଖନ୍ତୁ, ଥରେ ଆସନ୍ତୁ ଲଡ଼ୁବାବାଙ୍କ ପାଖକୁ, ଥରେ ଆସି ବୁଲି ଯାଆନ୍ତୁ, ଦେଖିବେ। ଯାହା ମନରେ ଭାବିଥିବେ ତାହା ନିଶ୍ଚୟ ପୂରଣ ହେବ। ଡୋରି ଲାଗିଲେ ଆପଣ ନିଶ୍ଚୟ ଆସିବେ। ଥରେ ଆସନ୍ତୁ, ବେଶୀ ବହୁ ବାଟ ନୁହେଁ, ଅଳ୍ପ ଦୂର। ଲଡ଼ୁକେଶ୍ୱର ମହାଦେବ ପାଦ ତଳେ ଶରଣ କରି ଆରମ୍ଭ କରୁଛୁ ଆମେ ଏଇ ଭିଡ଼ିଓଟି। କୋଟି କୋଟି ଦେବତାମାନେ ସବୁ ସିଂହାସନରେ ଆସନ ଗ୍ରହଣ କରିଅଛନ୍ତି। ଦେଖିବାକୁ ବହୁତ ମନୋରମ ଦୃଶ୍ୟ। ସବୁ ଠାକୁର ଅଛନ୍ତି। ଯେଉଁ ଠାକୁର ଖୋଜିବେ, ସବୁ ଠାକୁର ଅଛନ୍ତି। କୋଟି ମୁଣ୍ଡିଆ ମାରି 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 ଯିବେ, ବହୁତ ଶାନ୍ତି ଲାଗିବ, ମଜା। ଯେଉଁ ଠାକୁରଙ୍କୁ ନ ଦେଖିଥିବେ, ସେ ଠାକୁରଙ୍କୁ ବି ଆପଣ ଦେଖିପାରିବେ। ସବୁ ଠାକୁରଙ୍କ ଭିତରେ ଦେଖିବେ ଛିନ୍ନମସ୍ତା, ସେ ଠାକୁରଙ୍କୁ ଦେଖିବେ ଡର ଲାଗିବ। ଏଇଥିରେ ବି ଅଛନ୍ତି, ଆପଣ ଦେଖିପାରିବେ। ବହୁତ ଖରା, ସମୟ 1:30। ଦେଖନ୍ତୁ, ଛିନ୍ନମସ୍ତା ଆସିଗଲେ। ହେଇଛି ନାଲି ଲୁଗାରେ ଘୋଡ଼େଇକି ଅଛନ୍ତି, ଡର ମାଡ଼ିବ ଦେଖିଲେ। ମା ତାରା ଦେଇ, ସବୁ ଠାକୁର ଅଛନ୍ତି। ଛୁଆଙ୍କୁ ନବ, ଗୋଟିଏ ମୁଣ୍ଡୁ ମୁଣ୍ଡିଆ ମାରି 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 ନେବେ। ଯଦି ଆପଣ ଲଡ଼ୁବାବାଙ୍କ ପାଖକୁ ଯାଇଛନ୍ତି, ଏହି ଗଛ ମୂଳରେ ଟିକେ ବସି ପଡ଼ିବେ, ଦେଖିବେ କେତେ ଶାନ୍ତି ଲାଗୁଛି ମନରେ, ସେ ନିଜେ ଅନୁଭବ କରିବେ। ନିଶ୍ଚୟ ଆସିଲେ ଏଇ ଗଛ ମୂଳରେ ଟିକେ ବସିବେ। ଦେଖନ୍ତୁ ତାଙ୍କ ମନ୍ଦିର, ବହୁତ ଉଚ୍ଚା ମନ୍ଦିର, ମହିମା ଅପାର। ଭଲ ପୁଷ୍କରଣୀଟିଏ ଅଛି। ବହୁତ ମନୋରମ ଦୃଶ୍ୟ ଦେଖିବାକୁ ମିଳିବ। ଏଇଠୁ ଗୋଡ଼ ହାତ ଧୁଆଧୁଇ କରି ଦର୍ଶନ କରିବାକୁ ଯିବେ। ଭୋଗ ସାମଗ୍ରୀ କିଣାକିଣି କରି କିଛି ଅସୁବିଧା ହେବନି।
ଆସ ଆସ ଆସ।
ଯାଉଛି ନଡ଼ିଆ ପାଇଁ।
ଆସ ଏଇ।
ବେଢ଼ା ପରିକ୍ରମା।
ଆସ ଝିଅ, ବାପା ଏଇଠି ଆରେ।
ବହୁତ ପୁରୁଣା ମନ୍ଦିର। ଯୁଆଡ଼େ ଦେଖିବେ ଦେବାଦେବୀ ଅଛନ୍ତି। ଆସନ୍ତୁ, ଭିତରକୁ ଯିବା।
ଏହି ଜାଗାରେ ହିଁ ଦୀପ ଲଗାନ୍ତୁ, ଏଣେ ତେଣେ ପକାନ୍ତୁ ନାହିଁ। ଓଁ ନମ ଶିବାୟ। ଆମେ ଚାଲିଲୁ ଆଜ୍ଞା, ଦର୍ଶନ ଶେଷ ହେଲା, ଆମେ ଚାଲିଲୁ। ଆହୁରି ଅନେକ ବାଟ ଯିବାର ଅଛି। ରହୁଛୁ, ଧନ୍ୟବାଦ, ନମସ୍କାର। ଭାଇନା ଏଇଠି ପ୍ରଣାମ କରୁଛି, ଯିବ ଥିଲେ ପୁଣି ଦେଖା ଦେଖି। ରହୁଛି, ନମସ୍କାର। ଆଜ୍ଞା, ବହୁତ ଶାନ୍ତ ସରଳ ଭାଇନା ସମସ୍ତେ, ଭାଇନା ବଢ଼ିଆ ଭାଇନା ସବୁ। ବୃଷଭ ମହାରାଜ ସେମିତି ଅନେଇକି ଅଛନ୍ତି। ଆମେ ଗଲା ଠାରୁ ଆସିଲା ପର୍ଯ୍ୟନ୍ତ ବୃଷଭ ମହାରାଜ ସେମିତି ଅନେଇକି ଅଛନ୍ତି। ଯେଉଁ ଶିବ ମନ୍ଦିରକୁ ଯାଆନ୍ତୁ, ଆଗ ବୃଷଭକୁ ମୁଣ୍ଡିଆ, ଆସିଲା ପରେ ପୁଣି ଗୋଟେ ବୃଷଭକୁ ମୁଣ୍ଡିଆ ମାରିକି ଘରକୁ ଆସିବାକୁ ପଡ଼ିବ।